ବିଜେଡିକୁ ଖାଇଗଲେ ବବି ପାଣ୍ଡିଆନ। ତୁଣ୍ଡ ଖୋଲିଲେ ମିଳୁଛି ଦଳ ଛାଡ଼ିବା ଧମକ। ନବୀନଙ୍କ ନୀରବତା ବଢ଼ାଉଛି ସନ୍ଦେହ। ବିଜେଡିକୁ ହାଇଜାକ୍ କରୁଛନ୍ତି ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କ ହାବୁଡ଼ରେ ପୀଡ଼ିତ ବଡ଼ ବଡ଼ ବିଜେଡି ନେତା। ବିଜେଡିକୁ କାବୁ କରି ରଖିଛନ୍ତି ଗୁମାସ୍ତା ଆଉ କ୍ରୀତଦାସ। ପରାଜୟ ପରେ ବି ସରିନି ବିଜେଡି ଭାଙ୍ଗିବାର ନିଶା। ଦଳକୁ ହାଇଜାକ୍ କରି ଖଣ୍ଡ ଖଣ୍ଡ କରିବା ପାଇଁ ସବୁ ସେଟ୍ କରିସାରିଲେଣି ବବି ଆଉ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ଦଳକୁ ବର୍ବାଦ କରିବାକୁ ହୋଇଥିବା ଷଡ଼ଯନ୍ତ୍ର ଏବେ ବି ଜାରି ରଖିଛନ୍ତି ବବି ପାଣ୍ଡିଆନ। ଦଳରେ ଉତ୍ପାତ କରିବା ସହ ନେତା ଓ କର୍ମୀଙ୍କୁ ନିଜ ଅକ୍ତିଆରରେ ରଖିବାକୁ ସେମାନେ କରୁଛନ୍ତି ଚେଷ୍ଟା। ବିଜେଡିର ଅଘୋଷିତ ସର୍ବସର୍ବା ସାଜିଥିବା ଏହି ଦୁଇ ନେତାଙ୍କ ବିରୋଧରେ ମୁହଁ ଖୋଲିଲେ ରାଜନୈତିକ ଭବିଷ୍ୟତ ଶେଷ କରିଦେବାକୁ ଧମକ ମିଳୁଥିବା କିଛି ଅସନ୍ତୋଷ ନେତା ପରୋକ୍ଷରେ ଇଙ୍ଗିତ କରିଛନ୍ତି। ମିଛ ସନ୍ନ୍ୟାସ ନେଇ ଦଳର ବିଧାୟକ ଓ ବରିଷ୍ଠ ନେତାଙ୍କ ଉପରେ ହାକିମାତି ଚଳାଉଛନ୍ତି ବବି ପାଣ୍ଡିଆନ। ଦଳ ଭିତରୁ କେହି ଏହି ଦୁଇ ଜଣଙ୍କ ନାଁ ବିରୋଧରେ ମୁହଁ ବି ଖୋଲୁଛନ୍ତି, ତାକୁ ଦଳୁ ଛାଡ଼ିବାକୁ ପାଣ୍ଡିଆନଙ୍କ ଚେଲା ଚାମୁଣ୍ଡା ଧମକ ଦେଉଥିବା ଚର୍ଚ୍ଚା ହେଉଛି। ସେ ଦଳର ବରିଷ୍ଠ ନେତା ହୁଅନ୍ତୁ କି ନବାଗତ, କେହି ଏହି ଦୁଇ ନେତାଙ୍କ ବିରୋଧରେ ମୁହଁ ଖୋଲି ପାରିବେ ନାହିଁ ବୋଲି ଗୁପ୍ତ ନିର୍ଦ୍ଦେଶ ରହିଥିବା କୁହାଯାଉଛି, ଯାହାକି ଦଳର ବରିଷ୍ଠ ନେତା ଅମର ଶତପଥୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। 6 ଥର ବିଧାୟକ ହୋଇଥିବା ଅମର ଶତପଥୀଙ୍କୁ ସାମାନ୍ୟ ଜଣେ ମୁଖପାତ୍ର ବାହାରି ଯିବା ପାଇଁ କହିବା ବିଜେଡିରେ କିଛି ମାତ୍ରାରେ ଠିକ୍ ଚାଲିନଥିବା ପ୍ରମାଣ କରିଛି। ପାଣ୍ଡିଆନ ଓ ବବିଙ୍କ ହାତରେ ପୁରାପୁରି ବିଜେଡି ରହିଛି ବୋଲି ପ୍ରମାଣ କରିଛି ଏହି ଘଟଣା। ଖାଲି ସେତିକି ନୁହେଁ, ଏହି ଦୁଇ ନେତାଙ୍କ ପାଖରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚୁଚୁନ୍ଦ୍ରା ସାଜିଥିବା ଚର୍ଚ୍ଚା ହେଉଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରିସ୍ଥିତି ସୃଷ୍ଟି ହୋଇଛି ବିଜେଡିରେ। ତେବେ ଦେଖାଯାଉ ବିଜେଡି ଆଗକୁ ଭାଙ୍ଗୁଛି ନା ରହୁଛି। Bureau report, Live Life Odia.